ଆଜି ଯେଉଁ ବସ୍ ଉଦ୍ଘାଟନ କରିବା ପାଇଁ ମା ଭଉଣୀ ସମସ୍ତେ ଉପସ୍ଥିତ ଅଛନ୍ତି। ଆମର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀ ଯାହା କଲେ ତାଙ୍କୁ ବହୁତ ବହୁତ ପ୍ରିୟ ମୁଖ୍ୟମନ୍ତ୍ରୀକୁ ପାଣ୍ଡିଆନ ବାବୁକୁ ମୋର ବହୁତ ବହୁତ ଧନ୍ୟବାଦ। ସାରା ଓଡ଼ିଶାବାସୀଙ୍କର ଧନ୍ୟବାଦ। ଆମେ ଜଗନ୍ନାଥଙ୍କୁ ଦେଖିବାକୁ ବହୁତ ଅସୁବିଧା ହେଉଥିଲା। ଏବେ ଆମର ଯେଉଁ ଶେରଗଡ଼ରୁ ପୁରୀ ଯିବା ପାଇଁ ଯେଉଁ ଏସି ବସ୍ ପକେଇଲେ, ସାରା ଓଡ଼ିଶାବାସୀଙ୍କର ଖୁସି, ସମସ୍ତଙ୍କର ଖୁସି। ଆଜି ଏ ଶେରଗଡ଼ ସୁବର୍ଣ୍ଣଗଡ଼ କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ। ମାଆମାନଙ୍କର ବହୁତ ଖୁସି। ନୀତି ପ୍ରତ୍ୟେକ ଦିନ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ସେଥିପାଇଁ ଜଗନ୍ନାଥ ମଙ୍ଗଳ କରନ୍ତୁ। ଓଡ଼ିଶାବାସୀଙ୍କର ଆଶା ମୁଖ୍ୟମନ୍ତ୍ରୀ ପାଖରେ ରହୁ, ତାଙ୍କର ଆଶା ଆମ ଉପରେ ରହିଥାଉ। ଜଗନ୍ନାଥ ତାଙ୍କୁ ସୁସ୍ଥ ଶରୀର ରଖିଲେ ଓଡ଼ିଶା ଆଗକୁ ଯିବା, ସମସ୍ତେ ଆହୁରି ଉପକୃତ ପାଇ ଓଡ଼ିଶା ଆଗକୁ ରଖି ତାଙ୍କ ହାତ ମୁଠା ଟାଣ କରିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ମାନ୍ୟବର ସାଂସଦ, ଶେରଗଡ଼ ବ୍ଲକର ସବୁ ପଞ୍ଚାୟତ ପ୍ରତିନିଧିଗଣ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଓ ଶୁଭେଚ୍ଛା। ଆନନ୍ଦର କଥା, ଆଜି ଶେରଗଡ଼ରୁ ପୁରୀକୁ ଡାଇରେକ୍ଟ ଏସି ବସ୍ ସେବା ଆରମ୍ଭ ହେଲା। ଏହି ନୂଆ ବସ୍ ସେବା ଦ୍ୱାରା ସୁବିଧାରେ ପୁରୀ ଯାଇପାରିବେ, ମହାପ୍ରଭୁଙ୍କ ଦର୍ଶନ କରିପାରିବେ। କାର୍ତ୍ତିକ ମାସରେ ପୁରୀ ଯାଉଥିବା ମା ମାନଙ୍କ ପାଇଁ ଏହା ବହୁତ ସୁବିଧା ହେବ। ଏହି ବସ୍ ସେବା ପାଇଁ ମୁଁ OSRTC ଓ ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଧନ୍ୟବାଦ ଜଣାଉଛି। ହିଞ୍ଜିଳି ଶେରଗଡ଼ ଆଜି ଏକ ବେଷ୍ଟ ଜିଲ୍ଲା ପରିଷଦ ଭାବରେ ଗଞ୍ଜାମ ଡିଷ୍ଟ୍ରିକ୍ଟ ମଧ୍ୟ ଆୱାର୍ଡ ପାଇଛି। ପଞ୍ଚାୟତ ରାଜ ବ୍ୟବସ୍ଥାରେ ଗଞ୍ଜାମ ଜିଲ୍ଲା ସାରା ଦେଶ ପାଇଁ ଆଦର୍ଶ। ଏହା ସମ୍ଭବ ହୋଇପାରିଛି ଆପଣମାନଙ୍କ ଯୋଗୁଁ। ଆପଣ ଜାଣନ୍ତି, 5T school transformation ହିଞ୍ଜିଳିରୁ ହିଁ ଆରମ୍ଭ ହୋଇଥିଲା। ଏବେ ରାଜ୍ୟର 4000ରୁ ଅଧିକ ସ୍କୁଲ ରୂପାନ୍ତର ହୋଇଛି। ସେହିପରି ତାରାତାରିଣୀ ମନ୍ଦିରର ରୂପାନ୍ତର ସରିଛି। ସ୍କୁଲ ଟ୍ରାନ୍ସଫର୍ମେସନ ବା ମନ୍ଦିରର ରୂପାନ୍ତର ସବୁଥିରେ ଗଞ୍ଜାମ ଆଗରେ ରହିଛି। ଏବେ ଏ ଅଞ୍ଚଳର 8 ଗୋଟି ମନ୍ଦିରର ବିକାଶ କାମ ଚାଲିଛି। ଆଗାମୀ ଦିନରେ ଆହୁରି ବିକାଶ କାମ କରାଯିବ। ଆପଣମାନଙ୍କ ସହଯୋଗ ଓ ଆଶୀର୍ବାଦ ମୋର ପ୍ରେରଣା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ମା ମାନଙ୍କୁ ଅନୁରୋଧ, ଜୋରଦାର କରତାଳି, ଜୋରଦାର କରତାଳି ହୁଳହୁଳି ଦେବେ, ଜୋରଦାର କରତାଳି ହୁଳହୁଳି ଦେଇକି ସ୍ୱାଗତ କରିବେ, ଜୋରଦାର ତାଳି ଦେବେ। ବହୁତ ଶୁଭ ସୁଯୋଗ, ବହୁତ ସୁବର୍ଣ୍ଣ ସମୟ।